ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି ସିନେ ଷ୍ଟାର ତଥା ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ଅରିନ୍ଦମ ରାୟ। ଗାଁକୁ ଗାଁ ବୁଲି, ଘର ଘର ବୁଲି ଭୋଟ ମାଗିଛନ୍ତି ସିନେ ତାରକା। ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ନୂଆପଡ଼ାରେ ନିଆରା ଢଙ୍ଗରେ କ୍ୟାମ୍ପେନ୍ କରିଛନ୍ତି। ଗୀତ ଗାଇ, ନୃତ୍ୟ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ସେ। କୋମନା ବ୍ଲକର କନିଆରୀ ପଞ୍ଚାୟତରେ ଗୀତ ଗାଇ ଜୋରଦାର ପ୍ରଚାର କରିଛନ୍ତି ସିଦ୍ଧାନ୍ତ। ଜୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ସେହିଭଳି ଗାଁ ଗାଁ ବୁଲି ଭୋଟ ମାଗିଛନ୍ତି ଅରିନ୍ଦମ। ଜୟ ଜିତିଲେ କିଭଳି ନୂଆପଡ଼ାରେ ବିକାଶ ହେବ, ସେ ନେଇ ଭୋଟରଙ୍କୁ କହୁଛନ୍ତି ଅରିନ୍ଦମ। ଏପଟେ କୋରେଇ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ମଧ୍ୟ ପ୍ରଚାର କରିଛନ୍ତି। ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ପଦ୍ମ ଚିହ୍ନରେ ମୋହର ମାରି ଜୟ ଢୋଲକିଆଙ୍କୁ ବିଜୟୀ କରାଇବାକୁ ନିବେଦନ କରିଛନ୍ତି ଆକାଶ। ଡବଲ ଇଞ୍ଜିନ୍ ସରକାର ଫଳରେ ରାଜ୍ୟର ବିକାଶ ଆଗେଇ ଚାଲିଛି। ଜୟ ଜିତିଲେ ନୂଆପଡ଼ାର କ'ଣ ବିକାଶ ହୋଇପାରିବ, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି ଆକାଶ। ବିଜେପିର ଷ୍ଟାର ପ୍ରଚାରକ ତଥା ସିନେ ଷ୍ଟାରଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଜୀବନରେ ତ ଅନେକ ଦୁଃଖ କଷ୍ଟ ଆସିବ, କିନ୍ତୁ ସେ ଦୁଃଖ କଷ୍ଟଟା ସବୁଦିନ ରହିବନି। ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛେ, ମୋର ବିଶ୍ୱାସ ଯେ ଏ ଜୟ ଭାଇ ଢୋଲକିଆ ନିଶ୍ଚିତ ଭାବରେ ଯେମିତି ତାଙ୍କର ବାପା ତ କରିବାକୁ ଚାହୁଁଥିଲେ, କିନ୍ତୁ କରେଇ ଦଉନଥିଲେ ଯେଉଁ ସରକାର ଥିଲା ସେ ଜାଗାରେ, କିନ୍ତୁ ଆଜିର ସରକାର ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ସରକାର ଜୟ ଭାଇ ଢୋଲକିଆ ସହିତ। ଆଉ ଏ କଥା ବି ମୁଁ ଦଉଛି, ବିଧାନସଭାରେ ବି ଆମେ ଯେତେ ଭାଇମାନେ ଅଛୁ, ଆମର ଯେ ନୂଆ ଭାଇଟା ଆସିବ ବିଧାନସଭାକୁ, ତାକୁ ବି ତାର ହାତ ଧରିକିରି ଆମେ ତାକୁ ଆଗେଇ ନେବା। ସେ ଆଗେଇବା ସହିତ ନୂଆପଡ଼ାରେ ବି ବିକାଶ ହେବ, ନୂଆପଡ଼ା ବି ଆଗେଇବ, ଏ ବିଶ୍ୱାସ ବି ମୁଁ ଆପଣମାନଙ୍କୁ ଦଉଛି।
ନୂଆପଡ଼ାବାସୀମାନେ ସଚେତନ ଭୋଟର୍ସ, ତେଣୁ ସେମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜିତିଲେ ହିଁ ନୂଆପଡ଼ାର ବିକାଶ ହୋଇପାରିବ ଏବଂ କେନ୍ଦ୍ରରେ ଯେହେତୁ ଆମର ସରକାର ଅଛି, ରାଜ୍ୟରେ ମଧ୍ୟ ସରକାର ଅଛି, ତେଣୁ ବିକାଶ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଏବଂ ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରୁଛୁ ଯେ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ମଧ୍ୟ ଜନସାଧାରଣଙ୍କର ବହୁତ ଭଲ ପାଇବା ଏବଂ ସମ୍ମାନ ରହିଛି। ବ୍ୟକ୍ତିଗତ ଭାବରେ ମୁଁ କହିବି, ମୋ ସହିତ ମଧ୍ୟ ଗୋଟେ ବହୁତ ବ୍ୟକ୍ତିଗତ ସମ୍ପର୍କ ଥିଲା, ବହୁତ ଭଲ ପାଇବା ଥିଲା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଇଲେକ୍ସନରେ ଜୟ ଭାଇ ଢୋଲକିଆଙ୍କ ପ୍ରତି ଗୋଟେ ବହୁତ ଭଲ ପାଇବା ଲୋକଙ୍କର ମିଳୁଛି ଏବଂ ବଡ଼ ଭୋଟ ବ୍ୟବଧାନରେ ଜିତିବେ ବୋଲି ମୋର ବିଶ୍ୱାସ ରହିଛି।
ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ଆମେ ଦେଖୁଛୁ ରାଜ୍ୟ ରାଜନୀତି ମଧ୍ୟ ଦର୍ଶକ ବନ୍ଧୁ ବେଶ ସରଗରମ ହୋଇଛି। ୟାରି ଭିତରେ ଆମେ ଦେଖୁଛୁ ଆରୋପ ପ୍ରତ୍ୟାରୋପ କାଉଣ୍ଟର ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଏବଂ ରାଜେନ୍ଦ୍ର ଢୋଲକିଆଙ୍କୁ କାଳେ ଅସମ୍ମାନ କରୁଥିଲା ବିଜୁ ଜନତା ଦଳ। ଜୀବନର ଶେଷ ସମୟରେ ଦଳ କାଳେ ଠିଆ ହୋଇନଥିଲା। ଏ କଥା ମାନସିକ ଭାବରେ ରାଜେନ୍ଦ୍ର ଢୋଲକିଆଙ୍କୁ ବହୁତ ଆଘାତ ଦେଇଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ବୋଲି କଳ୍ପନା ଏକ ଭିଡିଓ ବାର୍ତ୍ତାରେ ଆଜି କହିଛନ୍ତି। ବିଜେଡି ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପାଇଁ ବିଜେଡି ଦାୟୀ ବୋଲି ସେ କହିଛନ୍ତି। କଳ୍ପନା ଆହୁରି ମଧ୍ୟ କହିଛନ୍ତି କି 24 ବର୍ଷ ଧରି ବିଜେଡି ପାଇଁ କାମ କରିଥିବା ରାଜେନ୍ଦ୍ର ଢୋଲକିଆଙ୍କୁ ଦଳ ଉଚିତ ସମ୍ମାନ ଦେଇନି। ଜୀବନର ଶେଷ ସମୟରେ ମଧ୍ୟ ଠିଆ ହୋଇନଥିଲା ବିଜେଡି। ଅସୁସ୍ଥ ସମୟରେ ମଧ୍ୟ କେହି ବି ତାଙ୍କ କଥା ବୁଝିନଥିଲେ। ଆଉ ଏ କଥା ମାନସିକ ଭାବରେ ରାଜେନ୍ଦ୍ର ଢୋଲକିଆଙ୍କୁ ବହୁତ କାଳେ ଆଘାତ ଦେଇଛି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି କଳ୍ପନା। ତାଙ୍କ ସ୍ୱାମୀଙ୍କୁ ଅଣଦେଖା କରାଯାଉଥିଲା। ନିଷ୍ଠାର ସହ ସେ କାମ କରିବା ପରେ ବି ଦେହ ଖରାପ ଥିବାବେଳେ କୌଣସି ବିଜେଡି ନେତା କିଛି ବି ପଚାରି ନଥିଲେ। ଏବେ ତାଙ୍କର ନାଁ, ତାଙ୍କର ଫଟୋକୁ ବ୍ୟବହାର କରୁଛନ୍ତି, ଯାହା ଠିକ୍ ନୁହେଁ ବୋଲି କହିଛନ୍ତି କଳ୍ପନା। ନୂଆପଡ଼ା ଉପନିର୍ବାଚନ ସମୟରେ କଳ୍ପନା ଢୋଲକିଆଙ୍କର ଏଭଳି ବୟାନ ଏବେ ନୂଆପଡ଼ା ରାଜନୀତିକୁ ଏକଦମ ସରଗରମ କରିଦେଇଛି।
पति लगभग 24 साल तक एक ही पार्टी के लिए पूरी निष्ठा से काम किया। उनके आखिरी दिनों में भी जब उनका स्वास्थ्य अच्छा नहीं था, तब भी बीजेडी के नेताओं ने न तो हालचाल पूछने के लिए फ़ोन किया, न ही अस्पताल की व्यवस्था या किसी सहायता के बारे में पूछा। 24 साल देने के बाद भी पार्टी की यह अनदेखी और चुप्पी ने उन्हें भीतर से तोड़ दिया। बीजेडी की यह अनदेखी उनके टूटने और फिर उनके न रहने की बड़ी वजहों में से एक थी। ढोलकिया जी की विरासत, उनका नाम, उनकी तस्वीर का उपयोग कैसे और कहाँ करे, यह तय करने का अधिकार सिर्फ परिवार का है, न ही किसी पार्टी का। इसलिए यह हमारा निर्णय होगा, न कि किसी दूसरी पार्टी का। इसलिए किसी भी दूसरी पार्टी, विशेषकर बीजेडी द्वारा उनके स्वर्गवास के बाद उनकी तस्वीर को अपने राजनीतिक प्रचार में इस्तेमाल करना नैतिक रूप से गलत है।
ଆପଣ ଶୁଣିଲେ ତ ଭିଡିଓ ବାର୍ତ୍ତାରେ କଳ୍ପନା ଢୋଲକିଆ କଣ କହିଛନ୍ତି? ବିଜୁ ଜନତା ଦଳ କାଳେ ତାଙ୍କ ସ୍ୱାମୀକୁ ଅଣଦେଖା କଲା, ଯାହା ତାଙ୍କ ସ୍ୱାମୀଙ୍କ ମୃତ୍ୟୁର କାରଣ ବୋଲି କଳ୍ପନା ଭିଡିଓ ବାର୍ତ୍ତାରେ କହିଛନ୍ତି। ତାଙ୍କ ସ୍ୱାମୀଙ୍କୁ ଅଣଦେଖା କରାଯାଉଥିଲା, ନିଷ୍ଠାର ସହିତ କାମ କରୁଥିଲେ, ଦେହ ଖରାପ ବେଳେ ତାଙ୍କୁ କୌଣସି ନେତା ମଧ୍ୟ ତାଙ୍କ ସମ୍ପର୍କରେ ପଚାରି ବୁଝିନଥିଲେ। ତାଙ୍କ ନାଁ ଫଟୋକୁ ଏବେ ବ୍ୟବହାର କରୁଛନ୍ତି, ଯାହା ଠିକ୍ ନୁହେଁ ବୋଲି କଳ୍ପନା ସ୍ପଷ୍ଟ ଭାବରେ ଆପଣ ଶୁଣୁଥିଲେ ଭିଡିଓ ବାର୍ତ୍ତାରେ କହିଛନ୍ତି। ନୂଆପଡ଼ାରେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ଯେତେବେଳେ ବିସ୍ଫୋରକ ବୟାନ ଦେଇଛନ୍ତି, କହିଛନ୍ତି ବିଜେଡିର ଅଣଦେଖା ରାଜେନ୍ଦ୍ରଙ୍କ ମୃତ୍ୟୁର ଅନ୍ୟତମ କାରଣ, ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଆଉ ଅନ୍ୟପଟେ କଣ ହୋଇଛି ନା ବିଜୁ ଜନତା ଦଳ ମଧ୍ୟ କଡ଼ା କାଉଣ୍ଟର କରିଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆ ଯେଉଁ ଅଭିଯୋଗ ଆଣିଛନ୍ତି, ଯାହାର ଜବାବ ରଖିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ କହିଛନ୍ତି ଜନ୍ମ ଓ ମୃତ୍ୟୁକୁ କେହି ବି ରୋକିପାରିବେ ନାହିଁ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁକୁ ନେଇ ସମସ୍ତେ ଆମେ ଚିନ୍ତିତ, କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପାଇଁ କେହି ଦାୟୀ ଏ କଥା କହି ନିର୍ବାଚନ ସମୟରେ ସହାନୁଭୂତି ନେବା ପାଇଁ କାଳେ ଚେଷ୍ଟା କରୁଛନ୍ତି, ଏହା ଠିକ୍ ନୁହେଁ। କିଏ ନୂଆପଡ଼ାବାସୀ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇଛନ୍ତି ତାହା ସମସ୍ତେ ଜାଣନ୍ତି। ଏବେ ବିଜେଡି ପ୍ରତି ଲୋକଙ୍କର ସମର୍ଥନ ବଢ଼ିଥିବା କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ଦେଖନ୍ତୁ, ମୃତ୍ୟୁ ଆର୍ ଜନ୍ମକୁ କେହି ରଖିପାରିବେନି। ଯିଏ ଯେଉଁଦିନ ଜନ୍ମ ହେବେ ଆପଣ ଜାଣିନାହାନ୍ତି, କେଉଁଦିନ ମୃତ୍ୟୁ ହେବ ଆପଣ ଜାଣିନାହାନ୍ତି। ଆମେ ଦୁଃଖ ପ୍ରକାଶ କରୁଛୁ ଯେ ସେ ଅନେକ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେ ଇହଧାମରୁ ଗଲେ। ଆମର ସମବେଦନା ରହିଛି, ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କିନ୍ତୁ କାହା ମୃତ୍ୟୁରେ କିଏ ଦାୟୀ କହିବାଟା ଏଇଟା ହେଉଛି ନିର୍ବାଚନ ପ୍ରଚାରର ଗୋଟେ ସମ୍ବେଦନ ନେବାର କଥା, ମାନେ ସହାନୁଭୂତି ଡ୍ର କରିବା ପାଇଁ ସେ କରୁଛନ୍ତି। ସେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକେ ଜାଣିସାରିଛନ୍ତି ଯେ ସେ କେତେ ଟଙ୍କା ନେଇକି ବିକ୍ରି ହେଲେ, ସେ କ'ଣ ତାଙ୍କର ଆଭିମୁଖ୍ୟ ଥିଲା, ସବୁ ସେ ନୂଆପଡ଼ାବାସୀଙ୍କୁ କେମିତି ଧୋକା ଦେଲେ, ନବୀନ ପଟ୍ଟନାୟକଙ୍କୁ କେମିତି ଧୋକା ଦେଲେ, ଲୋକେ ଜାଣିଛନ୍ତି। ମନ ଆଉ ପରିବର୍ତ୍ତନ ହେବନି। ଯାହା କାନ୍ଦିଲେ, ଯାହା ଲୋକଙ୍କୁ ଭୂତେଇଲେ, ମନ ଆଉ ପରିବର୍ତ୍ତନ ହେବ ନାହିଁ।